ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ଆମେ ବାହାରି ପଡ଼ିଛୁ ଗୋଟେ ଜାଗାକୁ ଯିବା ପାଇଁ। ତ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଦେଖିପାରୁଥିବେ, ଏମାନେ ସବୁ ମୋ ସିଷ୍ଟର ଗୁଡ଼ା, ଆମେ ସମସ୍ତେ ମିଶିକି ଯାଉଛୁ ଗୋଟେ ଜାଗାକୁ। ତ ସେଇଠି କ'ଣ କରିବୁ ନା ସବୁ ଯାହା କରିବୁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖିବି, କ'ଣ କରୁଛୁ କ'ଣ ନାହିଁ, କ'ଣ ଖାଉଛୁ ସବୁ କିଛି। ତ ଆମେ ଏବେ ରେଡ଼ି ହେଇଯାଇଛୁ। ତ ଆଉ କିଛି ଜଣ ଆସିନାହାନ୍ତି, ତ ସେମାନେ ଆସିଲେ ଯିବା। ତ ଦେଖିପାରୁଥିବେ, ଅଟୋରେ ଏତିକି ଜଣ ବସିଛନ୍ତି, ଆମେ ସବୁ ଯାଉଛୁ। ତ ମାନେ ସବୁ ଲାଜ କରୁଛନ୍ତି ବ୍ଲଗ୍ରେ ଆଣିଲା ବେଳକୁ। ତ ଆମେ ଚାଲ ଯିବା ଆଉ ଦେଖିବା। ଆମେ ପୁରା ରେଡ଼ି। ଦେଖିପାରୁଥିବେ, ତେଲ ଟାଙ୍କିରେ ଏତେ ଭିଡ଼, ପୁରା ବସ୍ ଅଟୋ ପୁରା ପ୍ରବଳ ଭିଡ଼। ରାସ୍ତା ପୁରା ଜମା ଟିକେ ଫାଙ୍କା ନାହିଁ ତେଲ ପକାଇବା ପାଇଁ। ତ ଏଇଟାକୁ କେଉଁ ଜାଗା କୁହନ୍ତି ତ ମୁଁ ଜାଣିନି। ଦେଖିପାରୁଥିବେ, ସେ ପାହାଡ଼ ଉପରେ ପୁରା ଗୋଟେ ବଡ଼ ପଥରଟେ ଅଛି, ସେଇଟାକୁ କ'ଣ ଗୋଟେ କୁହନ୍ତି। ତ ମୁଁ ସେଥିପାଇଁ ଭିଡ଼ିଓଟା ଟିକେ କରିଦେଲି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମେ ଘଟଗାଁରେ ପହଞ୍ଚିଗଲୁ। ତ ଏଠି କ'ଣ ପାଇଁ ଆସିଛୁ ନା, ମାନେ ମୋର ଆଉ ମୋ ବେଷ୍ଟିର ସେମ୍ ସେମ୍ ଡ୍ରେସ୍। ତ ଆମେ ଏଠି କ'ଣ ପାଇଁ ଆସିଛୁ ନା, ତ ଆମେ ଆସିଛୁ, ଏଠି ଗୋଟେ ପ୍ରୋଗ୍ରାମ୍ ଅଛି, ଆମ ମୋହନ ମାଝୀ ଟିକେ ଆସୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ। ତ ଆମେ ତାଙ୍କୁ ଦେଖା କରିବାକୁ, ଦେଖିବାକୁ ଆସିଛୁ। ଆମେ ନୁହେଁ, ଏଠି ବହୁତ ଲୋକ ଆସିଛନ୍ତି, ତ ଆମେ ବି ଆସିଛୁ। ଅଲରେଡ଼ି ସେ ଆସିକି ପହଞ୍ଚିଛନ୍ତି, ତାଙ୍କର welcome ସରିଚିନି, ଆମେ ଏବେ ପହଞ୍ଚିଲୁ। ଦେଖିପାରୁଥିବେ, ପୁରା ଭିଡ଼, ମାନେ ପ୍ରବଳ ବହୁତ ଭିଡ଼। ମାନେ ଆଜି ଏତେ ଭିଡ଼, ମୁଁ ଜାଣିପାରୁନି ଆମେ ମନ୍ଦିରରେ ପଶିମୁ କେମିତି। ମନ୍ଦିରରେ ତ ବହୁତ ଭିଡ଼ ଥିବ। ସେ ଭାବି ଭାବି ଆମେ ମନ୍ଦିର ଯିମୁ ବୋଲି ଭାବିଛୁ, ତ ଯିମୁ ତ ନିଶ୍ଚିନ୍ତ। ଆମେ ତ ଦେଖିପାରିଲୁନି ମୋହନ ମାଝୀ, ତ ଆମେ ତାକୁ ପୋଷ୍ଟରରେ ହିଁ ଦେଖିଦେଉଛୁ। ଦେଖିବା ତ ଏତେ ଭିଡ଼।